ଧୂଆଁ ଧୂଆଁ ଗାଜା ଷ୍ଟ୍ରିପ୍। ଇସ୍ରାଏଲର କାଉଣ୍ଟର ଆଟାକରେ ମାଟିରେ ମିଶିବା ପାଇଁ ଯାଉଛି ହମାସର ଗଡ଼। ନିଜ ନାଗରିକ ପଣବନ୍ଦୀ ଥିବା ସତ୍ତ୍ୱେ ହମାସ ନିପାତ ପାଇଁ ସବୁ ବଳ ଲଗାଇଛି ଇସ୍ରାଏଲ। 1700 ଆତଙ୍କୀ ସଫା ହୋଇଥିବା ବେଳେ ସୀମାରେ ଦେଖିବା ମାତ୍ରେ ଗୁଳି ମାରିବା ପାଇଁ ରହିଛି ନିର୍ଦ୍ଦେଶ। ପ୍ରାୟ 2 ଲକ୍ଷ ଲୋକ ଗାଜା ଷ୍ଟ୍ରିପ୍ ଛାଡ଼ିଥିବା ବେଳେ ନିଜ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଇସ୍ରାଏଲ ଛିଡ଼ା କରିଛି ଟ୍ୟାଙ୍କର ପ୍ରାଚୀର। ଆଉ ସେପଟେ ମୋଦିଙ୍କ ସହିତ କଥା ହୋଇ ସହଯୋଗ ପାଇଁ ଧନ୍ୟବାଦ ଜଣାଇଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ। ଯୁଦ୍ଧରେ ଉଭୟ ପକ୍ଷର ପ୍ରାୟ 3000 ଲୋକଙ୍କ ଜୀବନ ଯାଇଥିବା ବେଳେ ବିଶ୍ୱ ହୋଇଛି ଦୁଇ ଫାଳ।
ଆତଙ୍କୀ ହମାସ ଦୁଃସାହସର ପରିଣାମ। ଏହି ଦୃଶ୍ୟ ବୟାନ କରୁଛି କେତେ ଭୟଙ୍କର ଇସ୍ରାଏଲ ହମାସ ଯୁଦ୍ଧ। ହମାସ ଯେଉଁ ଦୁଃସାହସର ଦେଖାଇଥିଲା, ତାର ଜବାବ ଦେଇଛି ଇସ୍ରାଏଲ। ଛାରଖାର ହୋଇଯାଇଛି ଗାଜା ଷ୍ଟ୍ରିପ୍। ଭଗ୍ନ ଅଟ୍ଟାଳିକା ଏବଂ ଉଠୁଥିବା ଧୂଆଁ କହୁଛି ଯୁଦ୍ଧର ଭୟାବହତା। ହମାସର ଗଡ଼ ଗାଜା ଷ୍ଟ୍ରିପ୍ ଧ୍ୱଂସ ପାଇଁ ପଣ କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଆଉ ସେହି ଅନୁସାରେ ହେଉଛି ଘନ ଘନ ରକେଟ ମାଡ଼ ଆଉ ବୋମା ବର୍ଷଣ। ଗାଜା ଷ୍ଟ୍ରିପ୍କୁ ଘେରାବନ୍ଦୀ କରିବା ସହ ପାଣି, ବିଦ୍ୟୁତ ଓ ତୈଳ ବନ୍ଦ ହୋଇଯାଇଛି। ସେପଟେ ଗାଜାରୁ ଇସ୍ରାଏଲ ସୀମା ଆଡ଼କୁ ଆସୁଥିବା ଲୋକଙ୍କୁ ଦେଖିବା ମାତ୍ରେ ଗୁଳି ମାରିବାକୁ ନିର୍ଦ୍ଦେଶ ରହିଛି। ଦେଖନ୍ତୁ ଏହି ଦୃଶ୍ୟକୁ। ପାଲେଷ୍ଟାଇନ ସୀମା କିବୁଜରେ କେମିତି ସତର୍କ ରହିଛି ଇସ୍ରାଏଲ ସେନା। ଇସ୍ରାଏଲ ପକ୍ଷରୁ ଗାଜା ସୀମା ନିକଟରେ 1 ଲକ୍ଷ ସୈନିକ ମୁତୟନ ହୋଇଛନ୍ତି। ଆହୁରି 3 ଲକ୍ଷ ରିଜର୍ଭ ସୈନ୍ୟଙ୍କୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ରହିଛି। ହମାସକୁ ପୁରା ସଫା କରିବାକୁ ରାତି ଦିନ ଏକ କରିଦେଇଛି ଇସ୍ରାଏଲ। ସେପଟେ ସାମରିକ ମୁଖପାତ୍ର କହିଛନ୍ତି, ଇସ୍ରାଏଲ ଟାର୍ଗେଟରେ ଗାଜା ସଂସଦ, ବେସାମରିକ ମନ୍ତ୍ରାଳୟକୁ ଟାର୍ଗେଟ କରାଯିବ। ଗାଜାକୁ ଛାରଖାର କରିବା ପାଇଁ ହୋଇଛି ଯୋଜନା। 1500ରୁ ଅଧିକ ହମାସ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି ଏବଂ ଦକ୍ଷିଣ ଗାଜା ସୀମାରେ ସ୍ଥିତି ଇସ୍ରାଏଲ ନିୟନ୍ତ୍ରଣରେ ଥିବା ସେ କହିଛନ୍ତି। ଗାଜା ଉପରେ ରକେଟ ଏବଂ ବୋମାମାଡ଼ ପରେ ଏବେ ଆକ୍ସନରେ ଇସ୍ରାଏଲର ଟ୍ୟାଙ୍କ ରେଜିମେଣ୍ଟ। ହମାସର ମୁକାବିଲା ପାଇଁ ବଡ଼ ପ୍ରସ୍ତୁତି କରିଛି ଇସ୍ରାଏଲ। ଗାଜା ସୀମାରେ ଇସ୍ରାଏଲ ଠିଆ କରିଛି ଟ୍ୟାଙ୍କ ୱାଲ୍। ନିଜ ଲୋକଙ୍କୁ ସୁରକ୍ଷା ଦେବାକୁ ଧାଡ଼ିରେ ଠିଆ ହୋଇଛି ଶହ ଶହ ଟ୍ୟାଙ୍କ। ଲୋକେ ବି ସୈନିକଙ୍କୁ ଖାଦ୍ୟ ପାଣି ଦେଇ ଉତ୍ସାହିତ କରୁଥିବା ଭିଡିଓ ସାମ୍ନାକୁ ଆସୁଛି।
They touch our open wounds. They touch our families. They touch our women to slaughter, to massacre kids. It reminds us the darkness time of the Jewish people in the Holocaust. And because of that, you have to understand what is Israel. Israel will do the utmost to get the price from these criminals.
ଯୁଦ୍ଧ ମଧ୍ୟରେ ଫୋନ୍ କଲ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ୍ କରିଥିଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଯୁଦ୍ଧ ସ୍ଥିତି ନେଇ ମୋଦିଙ୍କୁ ଅବଗତ କରାଇଛନ୍ତି ନେତାନ୍ୟାହୁ। ହମାସ ହମଲା ପରେ କିଭଳି ସ୍ଥିତି ରହିଛି, କିଭଳି ଆତଙ୍କବାଦୀଙ୍କୁ ପାଲଟା ଜବାବ ଦେଉଛି ଇସ୍ରାଏଲ, ସେ ନେଇ ସୂଚନା ଦେଇଛନ୍ତି ନେତାନ୍ୟାହୁ। ସେପଟେ ଫୋନ୍ କରି ଅପଡେଟ୍ ଦେଇଥିବାରୁ ଧନ୍ୟବାଦ ଜଣାଇଛନ୍ତି ମୋଦି। ଏହି କଠିନ ସମୟରେ ଭାରତ ଇସ୍ରାଏଲ ସହ ଅଛି ବୋଲି ମୋଦି କହିଛନ୍ତି। ହମାସର ହମଲା ପରଠୁ ଭାରତ ଇସ୍ରାଏଲର ଏଭଳି କଷ୍ଟଦାୟକ ସମୟରେ ଛିଡ଼ା ହୋଇଛି। ପୂର୍ବରୁ ଏନେଇ ଇସ୍ରାଏଲ ମଧ୍ୟ ଟ୍ୱିଟ୍ କରି ଧନ୍ୟବାଦ ଜଣାଇଛି। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧକୁ ନେଇ ସାରା ବିଶ୍ୱ ଏକ ଭୟଙ୍କର ସଙ୍କଟଜନକ ସ୍ଥିତିର ସାମ୍ନା କରିବାକୁ ଯାଉଛି। କାରଣ ଯୁଦ୍ଧ ଏବେ କେବଳ ଦୁଇ ଦେଶ ଭିତରେ ସୀମିତ ହୋଇ ରହିନାହିଁ। ଇସ୍ରାଏଲକୁ ସମର୍ଥନ ଏବଂ ବିରୋଧ କରି ବିଶ୍ୱ ଦୁଇ ଫାଳ ହେଲାଣି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।